ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର ପ୍ରତିବାଦରେ ଫେବୃଆରୀ 1ରେ କଂଗ୍ରେସ କରିବ ଅନଶନ। ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଭଟଲି ବ୍ଲକ ଅନ୍ତର୍ଗତ ଟୁକୁର୍ଲା ଖେଦାପାଲିକୁ ସ୍ଥାନାନ୍ତର ପ୍ରତିବାଦରେ ଆସନ୍ତା ଫେବୃଆରୀ 1 ତାରିଖ ସ୍ଥାନୀୟ ଗାନ୍ଧୀ ଛକରେ କଂଗ୍ରେସ 24 ଘଣ୍ଟିଆ ଅନଶନ କରିବ। ଅନଶନରେ କଂଗ୍ରେସ ନେତା ନିପନ କୁମାର ଦାସ, ବ୍ରହ୍ମାନନ୍ଦ ମହାକୁଡ଼ ବସିବେ। ଗୁରୁବାର ବରଗଡ଼ ସାମ୍ବାଦିକ ସଂଘ ପରିସରରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ କଂଗ୍ରେସ ନେତା ନିପନ କୁମାର ଦାସ ସୂଚନା ଦେଇଛନ୍ତି। ସେହିପରି ବରଗଡ଼ବାସୀ ଲେଭେଲ 1 କ୍ୟାନ୍ସର ହସ୍ପିଟାଲ ଦାବି କରୁଥିବା ବେଳେ ରାଜ୍ୟ ସରକାର ଲେଭେଲ 3 କ୍ୟାନ୍ସର ହସ୍ପିଟାଲ ସ୍ଥାପନ ଆଳରେ ଭୁଆଁ ବୁଲାଇ ଚାଲିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବରଗଡ଼ ସହର ମଧ୍ୟରେ ରହିଥିବା ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ବନ୍ଦ କରାନଯାଇ ସେଠାରେ ପୂର୍ଣ୍ଣାଙ୍ଗ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କଂଗ୍ରେସ ନେତା ଦାବି କରିଛନ୍ତି। ଖବରଦାତା ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତା ସୁଭାଷ ମଜୁମଦାର, ନିହାରଞ୍ଜନ ମହାନନ୍ଦ, ବ୍ରହ୍ମାନନ୍ଦ ମହାକୁଡ଼, ପାଣ୍ଡବ କର୍ଣ୍ଣ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ଗତ 21 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟୁକୁର୍ଲା ଖେଦାପାଲିରେ ନୂତନ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଉଦ୍ଘାଟନ କରିଥିଲେ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଡିଏଚଏସ୍ ହସ୍ପିଟାଲ ସିଫ୍ଟିଂ ହେଲା ପରେ ବରଗଡ଼ର ସହରାଞ୍ଚଳରେ ଲକ୍ଷେରୁ ଅଧିକ ଆମର ପପୁଲେସନ୍ ଅଛେ, ଯେନ୍ ମାନେ କି 7-8 କିଲୋମିଟର ଦୂରକେ ଯିବାଟା ବହୁତ କାଠିକର ପାଠ ହେ। ଆଉ ଏତ୍କି ପପୁଲେସନ୍ ଅଞ୍ଚଳରେ ଯେନ୍ ପୁରୁଣା ହେଡ଼କ୍ୱାର୍ଟର, ପୁରୁଣା ଡିଏଚଏସ୍ କୋଠା ଥିଲା, ସେନ ଆମର ସବ୍ ଡିଭିଜନାଲ ହସ୍ପିଟାଲ ହଉ କି ଟାଉନ ହସ୍ପିଟାଲ ହଉ, ଆପଣ ଯାହା ନାମରେ ନାମିତ କରବାର ଲାଗି ଚାହୁଁଛନ୍, ଆମକୁ ଅସୁବିଧା ନାଇଁନ। ଆମେ ସେଟାକେ ପୂର୍ଣ୍ଣ ଆନୁଷଙ୍ଗିକ ସୁବିଧା ସହିତ ସେ ଜାଗାରେ ହସ୍ପିଟାଲ ଟ୍ରିଟମେଣ୍ଟ ଆମେ ଆଉ ହସ୍ପିଟାଲ ଅବସ୍ଥିତିକେ ଆମେ ଦାବି କରୁଛୁ। ଆର୍ ସେଥିର୍ଲାଗି ବୋଲିକିରି ସେ ଦାବିକେ ରଖବାର୍ ଲାଗି ବୋଲିକିରି ଟୋକନ ଆକାରରେ ପ୍ରଥମେ ଆମେ ଗାନ୍ଧୀ ଛକନ 1 ତାରିଖ, ଆଗାମୀ 1 ତାରିଖ 1/2/2020 ଦିନ 24 ଘଣ୍ଟାର ଲାଗି ଅନଶନରେ ବସାଯିବା। ତାରପରେ ତାର ସାଙ୍ଗେ ସାଙ୍ଗେ ସେନ ଆଗାମୀ ଜନସାଧାରଣଙ୍କ ମତାମତ ନେଇକରି ଆଗାମୀ ଦିନର କାର୍ଯ୍ୟପନ୍ଥା, ଭବିଷ୍ୟତ କାର୍ଯ୍ୟପନ୍ଥା, ଭବିଷ୍ୟତ ଆନ୍ଦୋଳନ ସେନ ର ପନ୍ଥା ଆମେ ସେନ ଡିସାଇଡ୍ କରମୁ। ଆଉ ଯେହେତୁ ଏଇଟା ଗୋଟେ ଜନ ଆନ୍ଦୋଳନ, ଜନ ସମସ୍ୟା, ମୁଇଁ ଅନୁରୋଧ କରମି ବରଗଡ଼ର ସବୁ ଅନୁଷ୍ଠାନ, ସବୁ ଜନସାଧାରଣ, ସମସ୍ତ ଦଳ ମତ ନିର୍ବିଶେଷରେ ସମସ୍ତେ ଏ ଆନ୍ଦୋଳନକେ ସାମିଲ ହଉନ୍ ଆର୍ ତାଙ୍କର ସୁଚିନ୍ତିତ ମତାମତ ରଖୁନ୍ ବୋଲି।